ଓଡ଼ିଶା ପୋଲିସ ଓ ୟୁନିସେଫ୍ ମିଳିତ ସହଯୋଗରେ ଜୁଭେଂଟିକା କାର୍ଯ୍ୟକ୍ରମ ସାରା ରାଜ୍ୟରେ ଶୁଭାରମ୍ଭ ହୋଇସାରିଛି। ଏହି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଉଦ୍ଘାଟନ ଓଡ଼ିଶା ପୋଲିସର ମହାନିର୍ଦ୍ଦେଶକ ଶ୍ରୀ ୱାଇ.ବି. ଖୁରାନିଆ କରିଥିବା ବେଳେ ଏମଭି 79 ଥାନାରେ ଥାନାଧିକାରୀ ପୂର୍ଣ୍ଣିମା ଟେଟେଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଉପନିରୀକ୍ଷକ ଶ୍ରୀ ଚନ୍ଦନ ବେହେରା, ଉପନିରୀକ୍ଷକ ଗିରୀଶ ଚନ୍ଦ୍ର ସାରଙ୍ଗାଙ୍କ ସମେତ ସମସ୍ତ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିଲେ।
ଏଇ ରୁମଟା ହେଉଛି ଆମର ସିସି କାମ, ଯାହା ଏଫଆଇଆର ହେଲା, ଆମ କାଗଜପତ୍ର ହେଲା, ଯାହା ହେଲା, ସବୁ ଏଇ ରୁମରେ କରନ୍ତି ସବୁ। ହେଲା, ଡର ଲାଗୁଛି? ଖୋଲା ଭିତରେ କିଛି ଡର ଲାଗୁଛି? ଥାନା ଭିତରେ ଆସିଲା ବେଳକୁ କଣ?
ଜୁଭେଂଟିକା ହେଉଛି ସାଇବର ବିପଦ ଏବଂ ଅନଲାଇନ୍ ଅପବ୍ୟବହାରରୁ କିଶୋର ଏବଂ ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ୟୁନିସେଫ୍ ସହଯୋଗରେ ଓଡ଼ିଶା ପୋଲିସ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ବ୍ୟାପକ ରାଜ୍ୟବ୍ୟାପୀ ପ୍ରସାରଣ ପଦକ୍ଷେପ। 8 ମଇ 2026ରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ ଦ୍ୱାରା ଉଦ୍ଘାଟିତ ଏହି କାର୍ଯ୍ୟକ୍ରମରେ ଯୁବପିଢ଼ିଙ୍କ ପାଇଁ ଏକ ସୁରକ୍ଷିତ ଡିଜିଟାଲ ପରିବେଶ ସୃଷ୍ଟି କରିବାକୁ ଚେଷ୍ଟା କରିଥିଲା। ଏହି ପଦକ୍ଷେପ ଅନଲାଇନ୍ ହଇରାଣ, ସାଇବର ଧମକ, ତଥ୍ୟ ଚୋରି ଏବଂ ଅନୁପଯୁକ୍ତ ବିଷୟବସ୍ତୁ ପ୍ରକାଶନ ଭଳି ସାଇବର ଅପରାଧର ଶିକାର ହେଉଥିବା ନାବାଳକଙ୍କ ବୃଦ୍ଧି ପାଉଥିବାରୁ ପ୍ରବୃତ୍ତିକୁ ସମାଧାନ କରେ। ସେହିପରି ଚିତ୍ରକୋଣ୍ଡା ଥାନା ଅଧିକାରୀ ଜୟନାରାୟଣ ଖଣ୍ଡାଇଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏସ୍ଆଇ ଗୌତମ ହରିଚନ, ନିମାଇ ଚରଣ ପଣ୍ଡା, ଏସ୍ଆଇ ଦୈତାରୀ ମୁଦୁଲି ଓ କରମଦାସ କିଞ୍ଚମଙ୍କ ସହ ସମସ୍ତ ଥାନା କର୍ମଚାରୀ ଓ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ।
ଆସୁଛି, ଏଫଆଇଆର ଆସୁଛି, ସେ ସାର୍ମାନଙ୍କୁ ଦେଲେ ସେମାନେ ନିଜେ ନିଜେ ତାଙ୍କର ଦାୟିତ୍ୱ ବୁଝଉଛନ୍ତି। ହେଲା, ଜଣେ ଆମ ଥାନାର ହେଉଛି ଦୁଇ ଜଣ ଟୁ ଷ୍ଟାର ଥିବେ, ଥ୍ରୀ ଷ୍ଟାର ଥିବେ, ୱାନ୍ ଷ୍ଟାର ଥିବେ, ଆଉ ଆମର ଏମିତି ଆଉ ଜଣେ ଅଫିସର ମାନେ ଥିବେ, ସବୁ ହାବିଲଦାର ବି ଥିବେ। ହେଲା, ଏଇ ଜାଗାରେ ସମସ୍ତେ ବସିବେ। ହେଲା, ଆଉ ଏଇ ରୁମଟା ହେଉଛି।
ମାଲକାନଗିରିରୁ ରାମକୃଷ୍ଣ ରିପୋର୍ଟ, ଜେଟି।